ଶିଶୁମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ବିଜ୍ଞାନର ସ୍ୱାସ୍ଥ୍ୟ ଓ ରୋଗ ପାଠର ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ କେତୋଟି ଉପାୟ ବିଷୟରେ ଆଲୋଚନା କରିବା। ସଂକ୍ରାମକ ରୋଗ: କୌଣସି ସୁସ୍ଥ ବ୍ୟକ୍ତିକୁ ଯଦି ଜଳ, ବାୟୁ କିମ୍ବା କୀଟପତଙ୍ଗ କିମ୍ବା ପ୍ରତ୍ୟକ୍ଷ ସଂସ୍ପର୍ଶ ସାହାଯ୍ୟରେ କୌଣସି ରୋଗ ହୋଇଥାଏ, ତାହାକୁ ସଂକ୍ରାମକ ରୋଗ କୁହାଯାଏ। ବା ସହଜରେ କହିବାକୁ ଗଲେ, କୌଣସି ରୋଗୀଠାରୁ ଅନ୍ୟ ଜଣେ ସୁସ୍ଥ ବ୍ୟକ୍ତିଙ୍କ ଠାରୁ ଯେଉଁ ରୋଗ ବ୍ୟାପିଥାଏ, ତାହାକୁ ସଂକ୍ରାମକ ରୋଗ ବୋଲି କୁହାଯାଏ। ଆଜି ଆମେ ଦେଖିବା ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ କେତୋଟି ଉପାୟ। ପ୍ରଥମେ ହେଲା ସୂର୍ଯ୍ୟାଲୋକ, ବିଶୁଦ୍ଧ ବାୟୁ। ଆମେ ଯେତେ ବିଶୁଦ୍ଧ ବାୟୁ, ଆମ ଚାରିପାଖରେ ପରିବେଶ ଯଦି ଶୁଦ୍ଧ ରଖିବା ଆଉ ବିଶୁଦ୍ଧ ବାୟୁ ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା, ତାହେଲେ ଆମ ଶରୀର ସେତେ ସୁସ୍ଥ ରହିବ। ଆଉ ସୂର୍ଯ୍ୟାଲୋକ, ସୂର୍ଯ୍ୟାଲୋକରେ ଭିଟାମିନ୍ ଡି ବହୁତ ପରିମାଣରେ ରହିଛି ଓ ଏଥିରେ ଜୀବାଣୁ ନାଶକାରୀ ଶକ୍ତି ମଧ୍ୟ ରହିଛି। ଯେକୌଣସି ପୋଷାକ କିମ୍ବା ଆମ ଉପରେ ଯଦି ସୂର୍ଯ୍ୟାଲୋକ ପଡ଼ିଥାଏ, ତାହେଲେ ସେଇ ଜୀବାଣୁର ଶେଷ ହୁଏ। ତେଣୁ ସୂର୍ଯ୍ୟାଲୋକ, ଆମ କୌଣସି ରୋଗୀର ଯଦି ଲୁଗାପଟା କିମ୍ବା ବାସନକୁସନକୁ ଭଲ ଭାବରେ ସୂର୍ଯ୍ୟ କିରଣରେ ଶୁଖାଇ ତାପରେ ତାକୁ ବ୍ୟବହାର କରିବା, ତାହେଲେ ସେଥିରେ ଜୀବାଣୁ ଥିବାର ସମ୍ଭାବନା ନଥାଏ। ତାପରେ ହେଲା ପରିଷ୍କାର ଘର। ଆମ ଚାରିପାଖ ଘର, ବିଦ୍ୟାଳୟ ହେଉ କିମ୍ବା ଯେଉଁଠି ବି, ଆମେ ପରିବେଶକୁ ସଫା ରଖିବା, ପରିଷ୍କାର ରଖିବା। ଘରେ ଏଣେ ତେଣେ ଆବର୍ଜନା ପକାଇବା ନାହିଁ, ଲୁଗାପଟାକୁ ସାଇତି ରଖିବା। ଘୋଡ଼ା ଯାଇଥିବା ଖାଦ୍ୟ, ସଦାବେଳେ ଖାଦ୍ୟକୁ ଘୋଡ଼ାଇ ରଖିବା ଆଉ ଘୋଡ଼ା ଯାଇଥିବା ଖାଦ୍ୟ ହିଁ ଖାଇବା। ଯଦି ଖୋଲାରେ ଅଛି କିମ୍ବା ଧୂଳି ଅଛି, ମାଛି ବସିଛି, ଏମିତି ଖାଦ୍ୟ ଜମା ବି ଖାଇବା ନାହିଁ, ବାସି ଖାଦ୍ୟ ଖାଇବା ନାହିଁ। ତାହେଲେ ସେ ଖାଦ୍ୟ ଖାଇବା ଦ୍ୱାରା ଆମକୁ ରୋଗ ହେଇପାରେ। ଗରମ କ୍ଷୀର, ସବୁବେଳେ ଗରମ କ୍ଷୀରରେ ଆମେ ସମସ୍ତେ ଜାଣିଛନ୍ତି ବହୁତ ପ୍ରକାର ପୋଷକ ଖାଦ୍ୟସାର ବହୁତ ପରିମାଣରେ ଅଛି। ତେଣୁ ସବୁଦିନ କ୍ଷୀର ପିଇଲେ ଆମ ଶରୀର ସୁସ୍ଥ ରହିବ ଓ ଗରମ କ୍ଷୀର ପିଇବା ଦ୍ୱାରା ଆମ ଦେହରେ ଯଦି କୌଣସି ଜୀବାଣୁ, ଖାଦ୍ୟ ଜମା ବି ଖାଇବା ନାହିଁ, ବାସି ଖାଦ୍ୟ ଖାଇବା ନାହିଁ। ତାହେଲେ ସେ ଖାଦ୍ୟ ଖାଇବା ଦ୍ୱାରା ଆମକୁ ରୋଗ ହେଇପାରେ। ଗରମ କ୍ଷୀର, ସବୁବେଳେ ଗରମ କ୍ଷୀରରେ ଆମେ ସମସ୍ତେ ଜାଣିଛନ୍ତି ବହୁତ ପ୍ରକାର ପୋଷକ ଖାଦ୍ୟସାର ବହୁତ ପରିମାଣରେ ଅଛି। ତେଣୁ ସବୁଦିନ କ୍ଷୀର ପିଇଲେ ଆମ ଶରୀର ସୁସ୍ଥ ରହିବ ଓ ଗରମ କ୍ଷୀର ପିଇବା ଦ୍ୱାରା ଆମ ଦେହରେ ଯଦି କୌଣସି ଜୀବାଣୁ ଚାଲି ବି ଯାଇଛି, ତାହେଲେ ସେ ମରିଯିବ। ପରିଷ୍କାର ଶୌଚାଳୟ, ଶୌଚାଳୟକୁ ସଦାବେଳେ ପରିଷ୍କାର ରଖିବା। ଯେହେତୁ ଘର ଭିତରେ ପ୍ରାୟ ଘରର ପ୍ରତ୍ୟେକ ସଦସ୍ୟ ବ୍ୟବହାର କରନ୍ତି ଶୌଚାଳୟକୁ, ଶୌଚାଳୟକୁ ବାରମ୍ବାର ପରିଷ୍କାର ରଖିବା ଦରକାର। ନହେଲେ ସେଥିରେ ରୋଗ ଜୀବାଣୁ ଥାଏ ଓ ସେଇଟା ଅନ୍ୟ ଜଣଙ୍କ ଦେହକୁ ବ୍ୟାପିବ। ଘୋଡ଼ଣୀ ଥିବା ଡଷ୍ଟବିନ୍, ଡଷ୍ଟବିନ୍କୁ ସବୁବେଳେ ଘୋଡ଼େଇ ରଖିବା ବା ଘୋଡ଼ଣୀ ଥିବା ଡଷ୍ଟବିନ୍ ବ୍ୟବହାର କରିବା। ଯଦି ଡଷ୍ଟବିନ୍ରେ ଘୋଡ଼ଣୀ ନଥାଏ, ତାହେଲେ ବାୟୁ ମାଧ୍ୟମରେ ନହେଲେ ତ କୀଟପତଙ୍ଗ ମାଧ୍ୟମରେ, ମଶା ମାଛି ଏମିତି ମାଧ୍ୟମରେ ସେ ପୁଣି ଆମ ଘରକୁ ଆସିଯିବ। ପୁଣି ରୋଗ ଜୀବାଣୁ ଘରକୁ ଆସିଲେ ଆମକୁ ରୋଗ ହେବାର ଆଉ ଥରେ ସମ୍ଭାବନା ଅଛି। ତାହେଲେ ପରିଷ୍କାର କରିବାର କିଛି ମୂଲ୍ୟ ହିଁ ରହିବନି। ତେଣୁ ଆମେ ସବୁବେଳେ ଘୋଡ଼ଣୀ ଥିବା ଡଷ୍ଟବିନ୍ ବ୍ୟବହାର କରିବା। ଆଉ ଗୋଟେ ହେଲା ମଶାରୀ। ସବୁବେଳେ ମଶା କାମୁଡ଼ିଲେ, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ, ମାଇ କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ ଆଉ ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ହୁଏ। ତାହେଲେ ଏତେ ମଶା ଯେହେତୁ ଅଛନ୍ତି, ଆମେ ତେଣୁ ମଶାରୀ ଟାଙ୍ଗି ସଦାବେଳେ ଶୋଇବା ଦରକାର। ଖାଇବା ପୂର୍ବରୁ ହାତ ସାବୁନରେ ଧୋଇବା। ଆମେ ପଢ଼ୁଛନ୍ତି, ଲେଖୁଛନ୍ତି, ବାହାରୁ ଯାଉଛନ୍ତି, ଖେଳୁଛନ୍ତି, ସବୁବେଳେ କାମ କଲାବେଳେ ଆମ ହାତରେ ଅନେକ ପ୍ରକାର ରୋଗ ଜୀବାଣୁ ଲାଗିଯାଇଥାଏ। ତେଣୁ ଖାଇବା ଆଗରୁ ସବୁବେଳେ ହାତ ଧୋଇବା। ଯଦି ଆମେ ହାତ ନ ଧୋଇ ଖାଇବା, ତାହେଲେ ହାତରେ ଥିବା ରୋଗ ଜୀବାଣୁ, ଧୂଳି ମଳି ସବୁ ଖାଦ୍ୟ ଦ୍ୱାରା ଆମ ପେଟ ଭିତରକୁ ଯାଇ ରୋଗ ସୃଷ୍ଟି କରିବ। ତେଣୁ ଆମେ ଏଇସବୁ ନିୟମ ଯଦି ମାନି ଚଳିବା, ତାହେଲେ ଆମେ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.